ସରପଞ୍ଚଙ୍କ ସହାୟତାରେ ଗ୍ରାମର କିଛି ମହିଳା ଖୋଲିଛନ୍ତି ଏକ ଛୋଟ କେଫେ। ଆସନ୍ତୁ ପଚାରି ବୁଝିବା କେଉଁଭଳି ଭାବେ ଗ୍ରାମର ସରପଞ୍ଚ ଏଇ ମା ମାନଙ୍କୁ ସାହାଯ୍ୟ କରିଛନ୍ତି। ଦେଖୁଥିବେ, ଏଠାରେ ବ୍ରେଡ, ପକୁଡ଼ି, ଚା, ବିଭିନ୍ନ ପ୍ରକାର ଜିନିଷ କରିଛନ୍ତି। ଏଥିରେ ସରପଞ୍ଚ ମ୍ୟାଡାମ ତାଙ୍କୁ ବହୁତ ପ୍ରକାର ସାହାଯ୍ୟ କରିଛନ୍ତି ବୋଲି ସେମାନେ କହିଛନ୍ତି। ତାର ସେ ମହିଳାମାନେ ଅଛନ୍ତି, ତାଙ୍କୁ ପଚାରିବା। ମା, ତମ ପରିଚୟ?
ମୋ ନାଁ ଫୁଲବତୀ ମାଝୀ।
ଆଉ ଆପଣ କଣ କରୁଛନ୍ତି? କଣ ଏଇଟାର ଇନ୍ସପିରେସନ ଆପଣଙ୍କୁ କିଏ ଦେଲେ?
ଏଇଟାର ଆଇଡ଼ିଆ ସବୁ ସରପଞ୍ଚ ମହୋଦୟ ଦେଲେ ଆଉ ଆମକୁ ବହୁତ ଖୁସି ଲାଗୁଛି ତାଙ୍କେ ଯୋଉ ଏଇ ଉପାୟଟା ଆମକୁ କହିଲେ।
କଣ କଣ ସବୁ କରୁଛନ୍ତି ମା?
ଆମେ ସକାଳେ ଜଳଖିଆ କରୁଛୁ ଆଉ ସନ୍ଧ୍ୟା ହେଲେ ଚିପ୍ସ, ଆଳୁଚପ, ବ୍ରେଡ, ପକୁଡ଼ି, ସିଙ୍ଗଡ଼ା ଏସବୁ ଆମେ ବନେଇଥାଉଛୁ।
ଏଇ ଯୋଉ କ୍ୟାଫେଟି ଆପଣ ବନେଇଛନ୍ତି, ଏଥିରେ କାହା ସାହାଯ୍ୟ କଣ ପାଇଛନ୍ତି?
ଏଇଟା ଯେ ଆମେ ବନେଇଛୁ, ବହୁତ ତ ଆମକୁ ସରପଞ୍ଚ ହିଁ ମହୋଦୟ ହିଁ ସାହାଯ୍ୟ କରୁଛନ୍ତି ଆଉ ମା ମାନେ ମଧ୍ୟ ମିଶିକି କେତେ କାଢ଼ିଛୁ, କିନ୍ତୁ ବହୁତ ସାହାଯ୍ୟ କରୁଛନ୍ତି ସରପଞ୍ଚ ମହାଶୟ।
ଦେଖୁଥିବେ, ଅତି ସୁନ୍ଦର ଭାବେ ସରପଞ୍ଚ ମ୍ୟାଡାମ ଏଠାରେ କିଛି ମାଙ୍କୁ ସାହାଯ୍ୟ କରି, କିଛି ମାଙ୍କର ଯେଉଁଭଳି ଭାବେ ନିଜେ ରୋଜଗାରକ୍ଷମ ହୋଇପାରିବେ ସେଇଟାକୁ ପ୍ରୟାସ କରି କିଛି ସାହାଯ୍ୟ କରିବା ଦ୍ୱାରା ଏକ ଛୋଟ କେଫି ବନେଇଛନ୍ତି। ଆଉ ଜଣେ ମା ଅଛନ୍ତି ଆମ ଗହଣରେ। ମା, ତମ ପରିଚୟ?
ମୋ ନାଁ ହେଉଛି ମୁକ୍ତି ମାଝୀ। ମୋ ଗାଁ ହେଉଛି ଗାଲିମେରା। ଆମେ ଛୋଟ ଷ୍ଟଲ୍ ଗୋଟେ ଖୋଲିଛୁ। ସେଇଟା ଆମର ସରପଞ୍ଚ ମହୋଦୟ ସାହାଯ୍ୟ କରିଥିବା ପାଇଁ ଆମେ ଛୋଟ ଷ୍ଟଲ୍ ଗୋଟେ ଖୋଲିଛୁ। ଏତିକିରୁ ଆମ ପାଇଁ ଖୁସି।
ଆପଣ ଯେଭଳି ଦେଖୁଥିବେ, ଏଠାରେ ଦୁଇ ଜଣ କାଷ୍ଟମର ମଧ୍ୟ ଅଛନ୍ତି। ଭାଇ, ଏଠାକାର ଟେଷ୍ଟ କେମିତି ଲାଗୁଛି?
ବଢିଆ ଲାଗୁଛି ସାର୍।
ବଢିଆ ଲାଗୁଛି।
ଚଳିବ। ନୂଆ ନୂଆ ଖୋଲିଛନ୍ତି ସାର୍ ମା ମାନେ। ଆମେ ଟେଷ୍ଟ କରୁଛୁ, ଭଲ ଲାଗୁଛି।
ଭଲ ଲାଗୁଛି।
ଭଲ ଲାଗୁଛି ସାର୍, ହଁ।
ଆପଣ କଣ କହିବେ ମା ମାନଙ୍କ ଏଇ ପ୍ରୟାସକୁ?
ନାଇଁ, ଆଗକୁ ଯଦି ଏମିତି ସରକାର ସାହାଯ୍ୟ କରିବେ ମା ମାନଙ୍କୁ, ଯଦି ଆଗକୁ ଏମିତି ଜାରି ରହିବ, ଭଲ ହବ ସାର୍।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ, ଏଇ ଷ୍ଟଲ ମାଧ୍ୟମରେ ମା ମାନେ ନିଶ୍ଚିତ ଭାବେ ଏକ ସୁନ୍ଦର ପରିବେଶ ସହ ଆମ ଗହଣରେ ଅଛନ୍ତି ସରପଞ୍ଚ ମ୍ୟାଡାମ। ତାଙ୍କ ପାଖକୁ ମଧ୍ୟ ପହଞ୍ଚିବା। ମ୍ୟାଡାମ, ଆପଣ ଟିକେ ଶୁଣିବେ। ମ୍ୟାଡାମ ମଧ୍ୟ ଏଠାକୁ ଆସି ପହଞ୍ଚିଛନ୍ତି। ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବା, ମା ମାନଙ୍କୁ କେଉଁଭଳି ଭାବେ ଏଠାରେ ସାହାଯ୍ୟ କରିଛନ୍ତି। ମା, ଆପଣ ଦେଖିଲୁ ଆପଣଙ୍କ ଅଞ୍ଚଳର କିଛି ସ୍ତ୍ରୀ ମାନେ ନିଜେ ଗୋଟେ ଛୋଟ କେଫେ ଭଳି ବନେଇ ରୋଜଗାରକ୍ଷମ ହେଇଛନ୍ତି। ଏଥିରେ ଆପଣଙ୍କୁ ବହୁତ ତାଙ୍କେ ଧନ୍ୟବାଦ ଅର୍ପଣ କରୁଛନ୍ତି। ଆପଣ କଣ କହିବେ ଏ ବିଷୟରେ?
ଆକ୍ଚୁଆଲି ମୋ ନାଁ ହେଉଛି ରେଜିନା ପ୍ରଧାନ, ପଞ୍ଚାୟତ ହେଉଛି ଗୁଲୁବା, ସେଠାକାର ସରପଞ୍ଚ ମୁଁ ଅଟେ। ଆପଣମାନେ ଅଚାନକ ଆସିଲେ, ମୁଁ ବି ଜାଣିନଥିଲି ସାର୍। ସେଥିପାଇଁ ମିଡ଼ିଆ ଭାଇମାନଙ୍କୁ ବି କୋଟି କୋଟି ଧନ୍ୟବାଦ ମୁଁ ଜଣାଉଛି। ଦେଖିଲି ପରିସ୍ଥିତିଟା ଭେରି କମ୍ପ୍ଲିକେଟେଡ଼। ଗରିବ ନିରୀହ ଅନାହାର ମା ଏ ବଗଡ଼ ଏ ଯାକ କରିକି ତ ତାଙ୍କେ ସବୁବେଳେ ତ ବଞ୍ଚି ପାରିବେନି। ସେଇଥିଲାଗି ମୁଁ ଗୋଟେ ନିଷ୍ପତ୍ତି ନେଲି, ମୁଁ ଗୋଟେ ଆଦିବାସୀ ଝିଅ ହିସାବରେ, ଯେହେତୁ ମୁଁ ଗୋଟେ ଝିଅ ହେଇଛି ମାନେ ଗୋଟେ ଝିଅର ଦୁଃଖ ହିଁ ମୋତେ ବୁଝିବାକୁ ପଡ଼ିବ। ସେଥିପାଇଁ 6 ଗୋଟି ମା ମାନଙ୍କୁ ତାଙ୍କ ଘରକୁ ଯାଇକି ମୁଁ ତାଙ୍କୁ ଗୋଟେ କଥା କହିଲି, ଦେଖ ଝିଅ, ଏମିତି ଗୋଟେ ଷ୍ଟଲ୍ ବନା ହେବ, ଯେଉଁ ଷ୍ଟଲ୍ କି ତମେ ମାନେ ଏଭ୍ରି ମୋମେଣ୍ଟ ତମେ କରିବ, କିଛି ନା କିଛି ବେଶୀ ନ ପାଇଲେ ବି ଦିନକୁ 500 600 ପାଇଲେ ବି ତମେ ବହୁତ ଖୁସି ହେବ କହିବାରୁ ସେମାନେ କହିଲେ, ମ୍ୟାଡ଼ାମ୍, ଆମେ ତ ଏମିତି ଯାକ କେବେ ବି କରିନୁ ଆଉ ଆମ ଜାତକରେ ବି ଏ ଯାକ ମାନେ କରିକି ଆମେ ଲାଜ ଲାଗିବ, କାହିଁକିନା ଆମ ସୋସାଇଟି ତ ସେମିତି କରିକି ଚଳିନି ବୋଲି କହିବାରୁ, ଦେଖ, ତମେ ସୋସାଇଟି କଥା ମୋ ଉପରେ ଛାଡ଼ିଦିଅ। ଅନେକ ଲୋକ ଅନେକ କିଛି ନା କିଛି ନିଜର ପେଟ ପୋଷଣ କରିବା ପାଇଁ ସେମାନେ କରୁଛନ୍ତି। ଆମେ ତ ପାଠ ସାଠ ପଢ଼ିକି ମଧ୍ୟ ଆଜିକାଲି ଗଭର୍ଣ୍ଣମେଣ୍ଟ କୌଣସି ପ୍ରକାର ଆମ ପ୍ରତି ଇମ୍ପୋର୍ଟାନ୍ସ ଦେଉନାହାନ୍ତି ବା MGNREGS ବି ଏପର୍ଯ୍ୟନ୍ତ ମୁଁ ପଞ୍ଚାୟତର ସରପଞ୍ଚ ହେଇକି ବି ତମମାନଙ୍କୁ କାମ ଯୋଗାଇ ଦେଇପାରୁନି, ଯେହେତୁ ସେଣ୍ଟ୍ରାଲର ଏଇଟା ସବୁ ଅସୁବିଧା ସ୍ଥଳ ହେଇଯାଉଛି, ସେଇଥିପାଇଁ ପଞ୍ଚାୟତର
ଯାହାକି ଆପଣଙ୍କୁ ଗୋଟେ ଜିନିଷ ପଚାରିବାକୁ ଚାହିଁବି, ଆପଣ ଆଗାମୀ ଭବିଷ୍ୟତରେ ଯେଭଳି ଅଛି ସୁଭଦ୍ରା କେଫେ, ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର ସବୁ ଯୋଜନା ଅଛି, ସେ ଯୋଜନା ମାଧ୍ୟମରେ ଏମାନଙ୍କୁ ଅନ୍ତର୍ଭୁକ୍ତ କରିପାରିବେ କି?
ହଁ, ଯଦି ସରକାର ଯଦି ସେମିତି ସୁବିଧା ଦିଅନ୍ତି, ତାହେଲେ ମୁଁ ନିଶ୍ଚୟ ଏ କାଫିକୁ ସେଇଠି ଅନ୍ତର୍ଭୁକ୍ତ କରିବାକୁ ଚାହୁଁଛି। ଏଟା ବହୁତ ବଢ଼ିଆ ଜିନିଷ ସାର୍। ମୁଁ ତ ଚାହୁଁଛି ମୋର ମା ମାନେ, ଗରିବ ନିରୀହ ମା ମାନେ ସୁବିଧା ପାଆନ୍ତୁ। ଖାଲି ମୋ ପଞ୍ଚାୟତ ବୋଲି ନା, ପ୍ରତ୍ୟେକ ପଞ୍ଚାୟତର ଯଦି ମା ମାନେ ଯଦି କିଛି କିଛି ହେଲ୍ପ ବା ସହଯୋଗ କଲେ, ଅଧିକ ତ ମୁଁ ଦେଇପାରିବିନି, କିଛି କିଛି ମୁଁ ତାଙ୍କୁ ବି ସାହାଯ୍ୟ କରିବାକୁ ମୁଁ ଇଚ୍ଛା ପ୍ରକାଶ କରୁଛି।
ଦେଖୁଥିଲେ ଆପଣ, ଏତେ ଭଲ ଭାବେ ଗୋଟେ ସରପଞ୍ଚ ନିଜ ପଞ୍ଚାୟତବାସୀଙ୍କ ବିଷୟରେ ସରପଞ୍ଚ ଜଣକ ଏତେ ଭାବୁଛନ୍ତି। ମୋହନା ବ୍ଲକ ଗୁଲୁଆ ପଞ୍ଚାୟତରୁ ଶନି ବେହେରାଙ୍କ ରିପୋର୍ଟ, MBC TV.